ଏଥର ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ପାଇଁ ଏବେ ଆସିଲା ବହୁତ ବଡ଼ ଖୁସି ଖବର। ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବେ ବଡ଼ ଘୋଷଣା କଲେ। ଶକ୍ତିର ଇସି ମେମ୍ବରମାନେ ଦେଇଥିବା ଲିଖିତ ଦାବିପତ୍ରକୁ ଗ୍ରହଣ କଲେ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରାଜ୍ୟ ସରକାର ନିର୍ବାଚନକୁ ଲକ୍ଷ୍ୟ ରଖି ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ଓ ଏଲ୍ଏସ୍ପି ମାନଙ୍କର ଦରମା ବୃଦ୍ଧି କରିଛନ୍ତି। ସେହି ସିଆର୍ପି, ସିଏମ୍, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ମାନେ ହେଲେ ମହାସଂଘର ଗୋଟିଏ ପରିବାର। ରାଜ୍ୟ ସରକାର ସେମାନଙ୍କର ଦରମା ବୃଦ୍ଧି କଲେ, କିନ୍ତୁ ଇସି ମେମ୍ବରମାନଙ୍କ କଥା ଭୁଲିଗଲେ। ରାଜ୍ୟ ସରକାର ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ରମାନଙ୍କ ଦରମା ବୃଦ୍ଧି କରିଥିବା ବେଳେ କାହିଁକି ଆମ ଦରମା 10,000କୁ ବୃଦ୍ଧି କରାଯିବନି ବୋଲି ଦାବି କରିଥିଲେ ମିଶନ ଶକ୍ତିର ଇସି ମେମ୍ବରମାନେ। ମେମ୍ବରମାନଙ୍କର ସରକାର ପାଖରେ ଅଭିଯୋଗ ଯେ ଆମ ପୋଷ୍ଟକୁ ସ୍ଥାୟୀ କରାଯାଉ, ଦରମା 1500 ଟଙ୍କା ବଦଳରେ 10,000କୁ ବୃଦ୍ଧି କରାଯାଉ। ସଭାନେତ୍ରୀ, ସମ୍ପାଦିକାମାନଙ୍କର ଦରମା ବଢ଼ାଇବା ପାଇଁ ସରକାର ପାଖରେ ଦାବି ରଖିଥିଲେ। ଆଜିକାଲି ବଜାରରେ ଯେଉଁଭଳି ଦରଦାମ, 1500 ଟଙ୍କା ଦରମାରେ ପରିବାର ଚଳାଇବା ବହୁତ ବଡ଼ ମୁସ୍କିଲ ହୋଇପଡ଼ୁଛି। ନାନା ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି, ଇସି ମେମ୍ବରମାନେ କହିଛନ୍ତି। ଇସି ମେମ୍ବରମାନେ 1500 ଟଙ୍କା ଦରମାକୁ ନେଇ ବହୁତ ବଡ଼ ଦୁଃଖ ପ୍ରକାଶ କରୁଛନ୍ତି। ମିଶନ ଶକ୍ତିର ଇସି ମେମ୍ବରମାନେ ସରକାରକୁ ଅଭିଯୋଗ କରିଛନ୍ତି କି ଆମକୁ ସ୍ଥାୟୀ ନିଯୁକ୍ତି କରିବା ସହ ମାସିକ ପ୍ରୋତ୍ସାହନ ରାଶି ବଢ଼ାଯାଉ। ସାମାଜିକ ସୁରକ୍ଷା ସହିତ ବିଏସ୍କେୱାଇର ବୀମା ସୁବିଧା ଓ ସରକାରଠାରୁ ମିଳୁଥିବା ସୁବିଧା ସୁଯୋଗ ଆମକୁ ମଧ୍ୟ ଦିଆଯାଉ। ତେଣୁ ମିଳୁଥିବା ସୂଚନା ମୁତାବକ ନିର୍ବାଚନ ପୂର୍ବରୁ ସରକାର ଇସି ମେମ୍ବରମାନଙ୍କର ପାରିଶ୍ରମିକ ରାଶି ବୃଦ୍ଧି କରନ୍ତି ବୋଲି ସୂଚନା ରହିଛି। ସମସ୍ତ ଇସି ମେମ୍ବରମାନେ ସରକାର ଉପରେ ବିଶ୍ୱାସ ଭରସା ରଖିଛନ୍ତି। ସରକାର ଦିନେ ନା ଦିନେ ଇସି ମେମ୍ବରମାନଙ୍କ କଥା ନିଶ୍ଚିତ ବିଚାର କରି ସ୍ଥାୟିତ୍ୱ ପ୍ରଦାନ କରିବେ, ପାରିଶ୍ରମିକ ରାଶି ବୃଦ୍ଧି କରିବେ।